ପ୍ରକାଶ, ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ବି ଦେଖାଉଛନ୍ତି। ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏବେ ବୈଠକ ବସିଛି, ସମ୍ଭବତଃ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ପାଣିପାଗର ଅପଡେଟ୍ ରିପୋର୍ଟ କ'ଣ ରହୁଛି, କେମିତି ଓଡ଼ିଶାକୁ ପ୍ରସ୍ତୁତ ରହିବା ଦରକାର, ତାକୁ ନେଇକି ସମୀକ୍ଷା ବୈଠକ। ଜ୍ୟୋତି।
ଦେଖନ୍ତୁ, ଏସ୍ଆରସି ବର୍ତ୍ତମାନ ରିଭ୍ୟୁ କରୁଛନ୍ତି। ଏଇ ରିଭ୍ୟୁରେ ଆପଣ ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ରହିଛନ୍ତି। ବାତ୍ୟା ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ଚାଲିଛି। SRC Debaranjan Singh, additional SRC, deputy SRC ଏବଂ ବିଭାଗର ତମାମ ଅଧିକାରୀ କାର୍ଯ୍ୟାଳୟରେ ଉପସ୍ଥିତ ରହିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା କରୁଛନ୍ତି ଏବଂ ଯାହାର ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ସୁରେଶ ପୂଜାରୀ କେମିତି ସମୀକ୍ଷା କରୁଛନ୍ତି। ଏବଂ ଏଥିରେ ଆପଣ ଦେଖନ୍ତୁ, ଆଇଏମଡି ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି, ତା ସହିତ ମେଟ୍ରୋଲୋଜିକାଲ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେହେତୁ ଏହାର କେମିତି ମୁକାବିଲା କରାଯାଇ ପାରିବ, ଏଥିରେ ଆପଣ ଦେଖନ୍ତୁ, ସମ୍ପୃକ୍ତ ଯୋଉ ପ୍ରଭାବିତ ଜିଲ୍ଲା ଗୁଡ଼ିକ ହବ, ସେ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବହୁତ ସମୟ ଧରି, ପାଖାପାଖି ଘଣ୍ଟାଏ ଧରି ଧରି ଆଲୋଚନା ହବ କେମିତି ଏହାକୁ ମୁକାବିଲା କରାଯାଇ ପାରିବ। ସୁରେଶ ପୂଜାରୀ ଅଛନ୍ତି ଏବଂ ଆପଣ ଦେଖନ୍ତୁ, ଦେବରଞ୍ଜନ ସିଂ, ଏସଆରସି, ତମାମ ଅଧିକାରୀ ଉପସ୍ଥିତ ରହିଛନ୍ତି, ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି ଏବଂ ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଉଛି ଯେ ଏହାର କେମିତି ସମୀକ୍ଷା କରାଯାଇ ପାରିବ। ଏବଂ ତା ସହିତ ଏଠି ବର୍ତ୍ତମାନ ଆକ୍ଟିଭ ମୋଡକୁ ମଧ୍ୟ ଆସୁଛି ଏବଂ ଏହାକୁ କେମିତି ପ୍ରସ୍ତୁତ କରାଯାଇପାରିବ। କହୁଥିଲେ ସୁରେଶ ପୂଜାରୀ ଯୋଉ କଥା କହୁଥିଲେ ଯେ ସରକାର ପୁରା ସଜାଗ ଅଛି, ସରକାର ପୁରା ପ୍ରସ୍ତୁତି ଅଛନ୍ତି, ଯେକୌଣସି ଯଦି ପରିସ୍ଥିତି ଉପୁଜେ ତାହାର କେମିତି ମୁକାବିଲା କରାଯାଇ ପାରିବ। ଏବଂ ଏଇ କଥା ସୁରେଶ ପୂଜାରୀ କହୁଥିଲେ ଯେ କେମିତି ସବୁ ବିଭାଗ ସହିତ ଗୋଟେ ସମନ୍ୱୟ ଆସିପାରିବ, ମିଳିମିଶି ସମସ୍ତେ କେମିତି କାର୍ଯ୍ୟ କରିବେ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଜିର ଏ ବୈଠକରେ ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବଂ କଲେକ୍ଟରଙ୍କୁ କୁହାଯାଇଛି ଯେ ତାଙ୍କୁ ଫ୍ରିଡମ ଦିଆଯାଇଛି, ଯାହା
କୁହାଯାଇଛି ଯେ ତାଙ୍କୁ
ପୂରଣ କରନ୍ତୁ। ଯଦି ଇଭାକୁଏଟ ଦରକାର ହୁଏ, ତା ସହିତ କେମିତି ଲୋକଙ୍କୁ ସ୍ଥାନାନ୍ତର କରାଯିବ, ତଳିଆ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କୁ କେମିତି
ନିହାତି ତଳିଆ ଅଞ୍ଚଳର ଲୋକେ, ପ୍ରଭାବିତ ହେବାକୁ ଥିବା ଲୋକେ ଯଦି ଆବଶ୍ୟକତା ପଡ଼େ ସ୍ଥାନାନ୍ତର କରିବା ପାଇଁ, ଇଭାକୁଏଟ୍ କରିବା ପାଇଁ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ନିଜେ ମନ୍ତ୍ରୀ ସୁରେଶ ପୂଜାରୀ, ଏସ୍ଆରସି ଉପସ୍ଥିତ ଅଛନ୍ତି ଏବଂ ତମାମ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ ସମୀକ୍ଷା କରୁଛନ୍ତି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ କି ଓଡ଼ିଶାର କେତେ କ'ଣ ପ୍ରଭାବ ପଡ଼ିବ, ସେ ଅନୁଯାୟୀ ଓଡ଼ିଶାର ପ୍ରିପେୟାରନେସ୍ କ'ଣ ରହିବା ଦରକାର, ତାକୁ ନେଇକି ଆଲୋଚନା ଚାଲିଛି, ସମୀକ୍ଷା ଚାଲିଛି। ଧନ୍ୟବାଦ ଜ୍ୟୋତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଏବେ ମୌସୁମୀ ମଧ୍ୟ ଲଗାତାର ଯୋଡ଼ିଛନ୍ତି। ମୌସୁମୀ, ମୁଁ ଜ୍ୟୋତିଙ୍କ ପାଖକୁ ଗଲି। ଜ୍ୟୋତି ଦେଖାଉଥିଲେ କି କେମିତି ସରକାର ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ପ୍ରାକ୍ ପ୍ରସ୍ତୁତି ବାତ୍ୟାର ମୁକାବିଲା କରିବା ପାଇଁ। ଯଦିଓ ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିବ ବାତ୍ୟାର ଇଏ ଜଣାପଡ଼ୁନାହିଁ, ବର୍ଷା ହେବ ପ୍ରବଳ, ପବନକୁ ନେଇକି ବିଶେଷ କିଛି ଆକଳନ ନାହିଁ, ଇଏ ପରବର୍ତ୍ତୀ ସମୟରେ ହୁଏତ ଆଉ ଅଧିକ ତଥ୍ୟ ଆସିବ, କିନ୍ତୁ ଓଡ଼ିଶା ମୁକାବିଲା କେମିତି କରିବ ବାତ୍ୟାକୁ ନେଇକି ତାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଆଉ କିଛି ଅପଡେଟ୍ ଦେବେ କି ମୌସୁମୀ?
ସୁଶ୍ରୀ, ନିଶ୍ଚିତ ଭାବେ ଯେତେବେଳେ ବି ବାତ୍ୟା ଆସେ ସେତେବେଳେ ସରକାର ଆଗୁଆ ପ୍ରସ୍ତୁତି କରିଥାନ୍ତି। ବିଶେଷ କରି ପ୍ରଭାବିତ ହେଉଥିବା ସମ୍ଭାବ୍ୟ ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇକି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଓ ଏସ୍ଆରସି ସମୀକ୍ଷା ବୈଠକ କରୁଛନ୍ତି। କାରଣ ସରକାର ସବୁବେଳେ ଆଗୁଆ ପ୍ରସ୍ତୁତ ହେଇକି ରହିବେ। ଯଦି ବାତ୍ୟା ଆସିବ, କ୍ଷୟକ୍ଷତି କରିବ ବା ପ୍ରଭାବ ପକେଇବ, ସେଥିନେଇ ଆଗୁଆ ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ହେବେ। ତା ସହ ବାତ୍ୟା ଠାରୁ ବର୍ଷା ଯେତେ ଅଧିକ ହବ ସେଇ ନେଇ ତାକୁ ମୁକାବିଲା କରିବାର ପ୍ରସ୍ତୁତି ମଧ୍ୟ ଜିଲ୍ଲାପାଳଙ୍କ ସହ ମିଶି ସେ କରିବେ। କିନ୍ତୁ ଏପର୍ଯ୍ୟନ୍ତ ବି ଆଇଏମଡି କହିନାହିଁ କି ଏହା ଓଡିଶା ଉପକୂଳ ମୁହାଁ ହବ କି ଓଡିଶାର କେଉଁଠି ସ୍ଥଳଭାଗକୁ ଛୁଇଁବ। କିନ୍ତୁ ଆଇଏମଡି ଏକଥା କହିସାରିଲାଣି କି ସମ୍ଭାବ୍ୟ ବାତ୍ୟାଟି ଆନ୍ଧ୍ର ଉପକୂଳ ମୁହାଁ ହବ। ଆମେ ବି ଦେଖୁଛୁ କି ଆନ୍ଧ୍ର ପାଖରେ ହିଁ ଏହା ସ୍ଥଳଭାଗକୁ ଅତିକ୍ରମ କରିପାରେ ବା ସମାନ୍ତରାଳ ଭାବରେ ଏହା ସମୁଦ୍ର ଭିତରେ ଯାଇପାରେ। କିନ୍ତୁ ଯେହେତୁ ପୂର୍ବରୁ ଆମେ ବାତ୍ୟା ଭିତରେ ହିଁ ସୀମିତ ଥିଲେ, କିନ୍ତୁ ଏବେ କୁହାଗଲାଣି କି ଏହା ଆହୁରି ଅଧିକ ଘନୀଭୂତ ହବ, ଭୀଷଣ ବାତ୍ୟା ରୂପକୁ ଆସିବ। ତେଣୁ 27 ଆଉ 28 ଏଇ 2 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ସୁଶ୍ରୀ। 27 ସକାଳେ ବାତ୍ୟା, 28 ତାରିଖ ଦିନ ଭୀଷଣ ବାତ୍ୟା। ଏଇ 2 ଦିନ ଯେତେବେଳେ ସିଷ୍ଟମଟି ଅଧିକ ଶକ୍ତିଶାଳୀ ବା ବଳଶାଳୀ ହେଇକି ଥିବ, ତାର ପ୍ରଭାବ ନିହାତି ଭାବେ ଯେତେବେଳେ ଉପକୂଳର ଅତି ନିକଟରୁ ନିକଟତର ହବ, ତାର ଆଉଟର ଲେୟାର ଗୁଡିକ, କ୍ଲାଉଡ ବ୍ୟାଣ୍ଡ ଗୁଡିକ ଯେତେବେଳେ ସ୍ଥଳଭାଗ ଉପରକୁ ଆସିଯିବ, ବର୍ଷା ତ ଦେଖିବା ପାଇଁ ମିଳିବ, ଧୀରେ ଧୀରେ ପବନର ବେଗ ମଧ୍ୟ ଦେଖିବା ପାଇଁ ମିଳିବ। ଘଣ୍ଟା ପ୍ରତି ପବନର ବେଗ 100।
ରହିବ ଯେତେବେଳେ ବାତ୍ୟାଟି ଘନୀଭୂତ ହେଇ ଭୀଷଣ ବାତ୍ୟା ରୂପରେ ଥିବ। ତେଣୁ ଯେତେବେଳେ ତାର ଆଉଟର ଲେୟାର ଗୁଡିକ ସ୍ଥଳଭାଗ ଉପରକୁ ଆସିଯାଇଥିବ 27 ତାରିଖ ବେଳକୁ, ସେତେବେଳେ ବର୍ଷା ବି ହେଉଥିବ, ଧୀରେ ଧୀରେ ପବନ ବେଗ ମଧ୍ୟ ଆନ୍ଧ୍ର ଉପକୂଳରେ ବୃଦ୍ଧି ପାଇବାରେ ଲାଗିବ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ବୃଦ୍ଧି ପାଇବାର ଯଥେଷ୍ଟ
ଆନ୍ଧ୍ର ଉପକୂଳ, ଦକ୍ଷିଣ ଓଡ଼ିଶାରେ ପ୍ରଭାବ ବର୍ଷାର ଅଧିକ ରହିବ। ଯଦିଓ ବାତ୍ୟା ଓଡ଼ିଶାକୁ ନେଇକି କେମିତି ପ୍ରଭାବିତ କରିବ ତା କଥା ମଧ୍ୟ ଉଲ୍ଲେଖ କରାଯାଏନି। ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଯିବ ଆଇଏମଡି କଥା କହୁଛି, କିନ୍ତୁ ପ୍ରସ୍ତୁତି ବହୁ ପୂର୍ବରୁ ରାଜ୍ୟ ସରକାର ଆରମ୍ଭ କରିଦେଲେଣି। ପ୍ରିପେୟାରନେସ୍ ଦେଖିବାକୁ ମିଳିଛି। ତମାମ ବରିଷ୍ଠ ଅଧିକାରୀଙ୍କ ସହିତ ନିଜେ ମନ୍ତ୍ରୀ ଆଲୋଚନା କରିଛନ୍ତି। ଧନ୍ୟବାଦ ମୌସୁମୀ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।